ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମେମାନେ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ପ୍ରତିଟି ପର୍ବକୁ ଅନୁଭବ କରୁଛେ, ଜାଣୁଛେ, ଦେଖୁଛେ, ମନନ କରୁଛେ। ଏ ମନ୍ତ୍ର ଶକ୍ତିରେ, ମନ୍ତ୍ର ଶକ୍ତି ପରମ ଜ୍ଞାନମ ଦିବ୍ୟଲୋକ ସମନ୍ୱିତମ। ଆମମାନଙ୍କର ମଧ୍ୟରେ ଯେଉଁ ଅସୀମ ସତ୍ତା ରହିଛି ଜ୍ଞାନର, ସେ ଜ୍ଞାନକୁ ଆହୁରି ରୁଦ୍ଧିମନ୍ତ କରିଥାଏ ମନ୍ତ୍ରର ଅପୂର୍ବ ଶକ୍ତି। ତେଣୁ ମନ୍ତ୍ର ଶକ୍ତି ଯାହା କଳନା କରାଯାଇ ନପାରେ, ସେଭଳି ମନ୍ତ୍ରର ଶକ୍ତି। ଆମର ଆଭିଜାତ୍ୟ, ଆମର ଗର୍ବ ଗୌରବ ହେଉଛି ମନ୍ତ୍ର। ଆମେ ବୁଝି ଆମକୁ କଷ୍ଟଦାୟକ ହୁଏ, କାରଣ ମନ୍ତ୍ର ଶବ୍ଦ ଗୁଡ଼ିକୁ ଆମେ ବୁଝିବା ଏତେ ସହଜ ବା ଏତେ ସରଳ ଯଦ୍ୟପି ନୁହଁ, କିନ୍ତୁ ବୁଝିବାର ଦାୟିତ୍ୱ ହେଉଛି ଆମର। ସେ ପଦକ୍ଷେପ ଆପଣମାନେ ନିଅନ୍ତୁ। ଆଉ ତାରି ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟ ନେଇ ଏ ମନ୍ତ୍ର ମହିମା କାର୍ଯ୍ୟକ୍ରମର ଶୁଭାରମ୍ଭ, ଶୁଭଧ୍ୱନି ହେଇଛି। ଆମମାନଙ୍କ ପାଖରେ ଥିବା ଯେଉଁ ମହୌଷଧି, ଦିବ୍ୟୌଷଧି, ଆମେ ତାକୁ ଟିକେ ଆଲୋଡ଼ନ କରିବା। ଆପଣମାନେ ସମସ୍ତେ ଅଭିଜ୍ଞ, ସମସ୍ତେ ସବୁ ଜାଣନ୍ତି ମନ୍ତ୍ରର ମନ୍ତ୍ରତ୍ୱ ବା ମାନ୍ତ୍ରିକ ପ୍ରୟୋଗ। ତଥାପି ସେଇ ଏଇ ମନ୍ତ୍ର ଗୁଡ଼ିକର ଦିବ୍ୟ ସୌରଭ ଏ ଚତୁର୍ଦିଗକୁ ବିଚ୍ଛୁରିତ ହଉ, ଚତୁର୍ଦିଗରେ ମନ୍ତ୍ରର ଦିବ୍ୟ ସୌରଭ ମନ୍ଦାକିନୀର ଧାରା ଭଳି ସ୍ରୋତସ୍ୱିନୀ ହଉ, ଏହି ଉଦ୍ଦେଶ୍ୟ ରଖି ଏ ଅପୂର୍ବ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ଆମେ ଅନେକ ମନ୍ତ୍ରମାନଙ୍କୁ, ଅନେକ ସୂକ୍ତମାନଙ୍କୁ ନେଇ ସେ ମନ୍ତ୍ରମାନଙ୍କର ବା ସୂକ୍ତମାନଙ୍କର ଭାଷ୍ୟକୁ ନେଇ ଆଲୋଚନାରେ ଅଛେ। ସେହି କ୍ରମରେ ଆମେ ଆସି ପହଞ୍ଚିଛେ ବୈଦିକ ଋଗ୍ବେଦର ଯେଉଁ ଅପୂର୍ବ ଶ୍ରୀ ସୂକ୍ତ, ଲକ୍ଷ୍ମୀଙ୍କୁ ଆଧାରିତ କରି ଲକ୍ଷ୍ମୀଙ୍କର ସମ୍ବନ୍ଧ ଏ ସୂକ୍ତ, ଯେଉଁ ଲକ୍ଷ୍ମୀ ଲକ୍ଷଣ କର୍ତ୍ରୀ ଅପୂର୍ବ ଶକ୍ତି ଭାବରେ କରୁଣା ବରୁଣାଳୟା ଭାବରେ ଗୃହୀତ, ଆଉ ଆମମାନଙ୍କର ପାଖରେ ମଧ୍ୟ ବିଷ୍ଣୁ ପତ୍ନୀଙ୍କ ଭାବରେ ଅଥବା ଜଗତର ପଡ଼ିଦାତ୍ରୀ ଭାବରେ ଯେଉଁ ଲକ୍ଷ୍ମୀ ଚିର ଗୃହୀତା ଅଟନ୍ତି, ସେଇ ଲକ୍ଷ୍ମୀଙ୍କୁ ପାଥେୟ କରି, ଆଧାର କରି ଏ ସୂକ୍ତର ଅୟମାରମ୍ଭ। ଏ ସୂକ୍ତରେ ଋଷିମାନଙ୍କର ଯେଉଁ ସମାଜକୁ କିଭଳି ଶୃଙ୍ଖଳିତ ସମୃଦ୍ଧ କରାଯିବ, ସମୃଦ୍ଧ କରାଯିବା ପାଇଁ ଅନେକ ମନ୍ତ୍ରମାନଙ୍କର ପ୍ରୟୋଗ ହେଇଛି। ତଥା ଆମେ ସୁବର୍ଣ୍ଣକାମୀ ହଉ, ଆମମାନଙ୍କ ଯେଭଳି ସୁବର୍ଣ୍ଣ ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ, ଅତ୍ୟନ୍ତ ବ୍ରହ୍ମଧାତୁ ସୁବର୍ଣ୍ଣ ହେଉଛି ବ୍ରହ୍ମଧାତୁ, ଯେଉଁ ଧାତୁକୁ ମହାପ୍ରଭୁ ନିଜେ ମଧ୍ୟ ପରିଧାନ କରିଥାନ୍ତି, ରାଜା ମହାରାଜା ମଧ୍ୟ ପରିଧାନ କରିଥାନ୍ତି, ଯେଉଁ ଅତ୍ୟନ୍ତ ପବିତ୍ରତମ ଧାତୁ ହେଉଛି ସୁବର୍ଣ୍ଣ। ସେ ସୁବର୍ଣ୍ଣ ଧାତୁର କାମନାରେ ମଧ୍ୟ ଆମେମାନେ ଇଚ୍ଛା ପ୍ରକାଶ କରୁ ସୁବର୍ଣ୍ଣ ପ୍ରାପ୍ତିର। ସେଭଳି ଦିବ୍ୟ ମନ୍ତ୍ରଟିଏ ଆମେ ଆଜି ଆଲୋଚନାରେ ରଖିବା। ବୈଦିକ ଶ୍ରୀ ସୂକ୍ତର ଇଏ ଚତୁର୍ଦ୍ଦଶତମ ମନ୍ତ୍ର। ପ୍ରଥମେ ଆମେ ମନ୍ତ୍ରଟିକୁ ଅଧ୍ୟୟନ କରିବା। ଓମ୍ ଆର୍ଦ୍ରାಂ ୟଃ କରିଣୀಂ ୟଷ୍ଟିಂ ସୁବର୍ଣ୍ଣାಂ ହେମମାଲିନୀಂ ସୂର୍ଯ୍ୟାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଆର୍ଦ୍ରାಂ ୟସ୍କରିଣୀଂ ୟଷ୍ଟିಂ ସୁବର୍ଣ୍ଣାಂ ହେମମାଲିନୀಂ ସୂର୍ଯ୍ୟାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ହେ ଜାତବେଦ, ହେ ପରାତ୍ପର ପରବ୍ରହ୍ମ, ହେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜାତବେଦ, ଏହି ମହାଲକ୍ଷ୍ମୀକୁ ମ ଆବହ, ମମ ଗୃହେ, ମୋର ଘରରେ, ମୋର ଗୃହରେ ତୁମେ ଆବାହନ କର। ଆବହ ଅଣାଅ ବା ଆବାହିତ କରି ତୁମେ ତାଙ୍କୁ ଆଣ। ଏଠି ପରବ୍ରହ୍ମଙ୍କୁ ପ୍ରାର୍ଥନା କରାଯାଉଛି। ଏ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଆନନ୍ଦ, କର୍ଦ୍ଦମ ଆଉ ଚିକ୍ଲିତ ମହର୍ଷିଗଣ। ଛନ୍ଦ ତ୍ରିଷ୍ଟୁପ। ଦେବତା ହେଉଛନ୍ତି ଶ୍ରୀ ଦେବତା ଏବଂ ଶ୍ରୀ ଆଉ ଅଗ୍ନି, ଏ ଦୁଇ ହେଉଛନ୍ତି ଦେବତେ। ତେବେ ଉକ୍ତ ମନ୍ତ୍ରରେ ଆମେ ଆଲୋଚନା କରୁଥିଲେ ଯେଭଳି ଉକ୍ତ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଆନନ୍ଦ, କର୍ଦ୍ଦମ ଆଉ ଚିକ୍ଲିତ, ତ୍ରିଷ୍ଟୁପ ଛନ୍ଦ, ମନ୍ତ୍ରର ଦେବତା ହେଉଛନ୍ତି ଶ୍ରୀ ଆଉ ଅଗ୍ନି। ମନ୍ତ୍ରରେ ଆମେ ଧନ ପ୍ରାପ୍ତି ଅଥବା ସୁବର୍ଣ୍ଣର ପ୍ରାପ୍ତି କିଭଳି କରିବା, ବଡ଼ ସୁନ୍ଦର ଭାବରେ ସୁବର୍ଣ୍ଣାମ ହେମ ମାଲିନୀମ, ଭଗବତୀଙ୍କର ଗୋଟିଏ ଦିବ୍ୟ ସମ୍ବୋଧନ ହେଉଛି ସୁବର୍ଣ୍ଣାମ। ତେଜ ସୁବର୍ଣ୍ଣ କହିଲେ ଶୋଭନ ବର୍ଣ୍ଣ ଯସ୍ୟ, ମାନେ ଯାହାଠାରୁ ବଳି ଆଉ ଶୋଭନ ଇଏ ସୁନ୍ଦର ଆଉ ସଂସାରରେ କେହି ନାହାନ୍ତି। ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତୀ ବୋଲି ଆମେ ତାଙ୍କୁ କହୁ, ଯାହାର ସୌନ୍ଦର୍ଯ୍ୟ ଅନିର୍ବଚନୀୟ, ଅନବଦ୍ୟ। ସେଭଳି ଭଗବତୀଙ୍କର ଯେଉଁ ଅପୂର୍ବ ମନ୍ତ୍ର ରହିଛି, ସେ ମନ୍ତ୍ରର ଅନ୍ୟ ଶବ୍ଦ ଗୁଡ଼ିକୁ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ଥିଲା, ହେ ଜାତବେଦ, ହେ ପରାତ୍ପର ପରବ୍ରହ୍ମ, ତୁମେ ସେହି ପରମ କରୁଣା ବରୁଣାଳୟା ଭଗବତୀଙ୍କୁ ମୋର ଗୃହକୁ ଆଣ। ସେ କିଭଳି, ତାଙ୍କର କି କି ଗୁଣ ଆଉ ରହିଛି, କି କି ଗୁଣ ଦ୍ୱାରା ସେ ପ୍ରସ୍ଫୁଟିତା ଅଟନ୍ତି ନା, ଆର୍ଦ୍ରାମ ୟସ୍କରିଣୀମ ୟଷ୍ଟିମ୍। ପାଠ ଭେଦରେ ୟସ୍କରିଣୀ ବି ଥାଏ ଆଉ ୟଃ ପାଖରେ ବିସର୍ଗ କରିଣୀ ବୋଲି ଥାଏ। ସୁନ୍ଦର ଅର୍ଥ, ସୁନ୍ଦର ଭାବାର୍ଥ। କହିଲେ କ'ଣ ନା, ଆର୍ଦ୍ରାମ ଯିଏ ଜଳ ବା ରସ ଗୁଣମୟୀ, ଶୀତଳ ଗୁଣ ପ୍ରକାଶିକା, ଶୀତଳ ଗୁଣର ଯିଏ ପ୍ରକାଶିକା ଅଟନ୍ତି, ଦୁଗ୍ଧ ଦଧି ମଧୁ ଆଜ୍ୟ ଦ୍ୱାରା ଯିଏ ପରିପୂତା ଅଟନ୍ତି, ଶୋଧିତା ଅଟନ୍ତି, ଯିଏ ପ୍ରଦାନ କର୍ତ୍ରୀ ଅଟନ୍ତି, ଆଉ ଏଇ ଯେଉଁ ସ୍ନିଗ୍ଧ ଘୃତାଦି ସ୍ନିଗ୍ଧ ପଦାର୍ଥ ଗୁଡ଼ିକୁ ଭକ୍ତମାନଙ୍କ ଘରକୁ ଯିଏ ପ୍ରପୂରିତ କରିଥାନ୍ତି, ସେ ହେଉଛନ୍ତି ଆର୍ଦ୍ରା। ଶୁଷ୍କ ଜୀବନକୁ, ଶୁଷ୍କ ମାନେ ଜଞ୍ଜାଳର ଘନଘଟାମୟ ଜୀବନକୁ ଯିଏ ଅମୃତମୟତାରେ ପରିବର୍ତ୍ତିତ କରନ୍ତି। ଆଉ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ସେ ରସକୁ ଥରେ ପ୍ରାପ୍ତ ହେଲା ପରେ, ଭଗବତ ଆରାଧନା ରୂପର ରସରେ ଯଦି ଥରେ ଆପଣମାନେ ପ୍ଲାବିତ ହେଲେ, ନିମଜ୍ଜିଲେ, ଆଉ ସେ ରସ ବା ଆପଣଙ୍କୁ ଛାଡ଼ିବ ନାହିଁ। ଭଗବତୀଙ୍କର ଅପାର କରୁଣାର ବାରିଧାରା ଆପଣଙ୍କ ଉପରେ ସିଞ୍ଚିତା ହେବ। ସୁତରାଂ ଏଇ ତତ୍ତ୍ୱଟିର ଯିଏ ହେଉଛନ୍ତି ଭଗବତୀ, ସେ ହେଉଛନ୍ତି ଆର୍ଦ୍ରାମ। ଶୁଷ୍କ ଜୀବନକୁ ଯିଏ ଆର୍ଦ୍ରା ରସସିକ୍ତା କରନ୍ତି, ଆର୍ଦ୍ରାମ ୟଃକରିଣୀମ ୟଷ୍ଟିମ୍। ୟଷ୍ଟିମ୍ କହିଲେ ୟଷ୍ଟିକରାମ, ଦଣ୍ଡଧାରିଣୀମ। ଯେଉଁମାନେ ଦୁଷ୍ଟ, ଯେଉଁମାନେ ନାସ୍ତିକ, ଯେଉଁମାନେ ଭକ୍ତମାନଙ୍କ ପ୍ରତି ଦ୍ୱେଷ ଭାବକୁ ଦେଖେଇଥାନ୍ତି, ସେଭଳି ନାସ୍ତିକମାନଙ୍କ ପାଇଁ ଯେ ଦଣ୍ଡଧାରିଣୀ, ଦଣ୍ଡ ପ୍ରଦାନ କରନ୍ତି ଯିଏ, ସେ ଦୁଷ୍ଟଙ୍କୁ ଦମନ ଆଉ ଭକ୍ତମାନଙ୍କୁ ରକ୍ଷଣ ହେଉଛନ୍ତି ଯାହାର ବ୍ରତ। ଇଏ କଥା ଆମେ ଚଣ୍ଡୀ ପୁରାଣାଦିରେ ମଧ୍ୟ ଦେଖୁ, ଯେଭଳି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେଇଭଳି ଠିକ୍ ସେହିଭଳି ଭାବରେ ଯଦା ଯଦା ଭବେ, ଯେତେବେଳେ ଇତ୍ଥମ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ବତୀର୍ୟାହಂ କରିଷ୍ୟାମ୍ୟରିସଂଖ୍ୟୟಂ ବୋଲି କହିଛନ୍ତି। ନିଜେ ଭଗବତୀ କହୁଛି, ଯେତେବେଳେ ଯେତେବେଳେ ତାଙ୍କର ଭକ୍ତମାନଙ୍କ ପ୍ରତି ଦୁର୍ବିଚାର ହେବ, ଯନ୍ତ୍ରଣା ହେବ, ସେଇ ଯେଉଁ ଦ୍ୱେଷୀମାନଙ୍କୁ ବା ହିଂସକମାନଙ୍କୁ ମୁଁ ପ୍ରତିହତ କରିବି। ତଦା ତଦା ବତୀର୍ୟାହಂ କରିଷ୍ୟାମି ଅରିସଂଖ୍ୟୟମ୍, ଭଗବତୀଙ୍କର ଇଏ ଅପୂର୍ବ ବାଣୀ। ଠିକ୍ ସେହିଭଳି ଭାବରେ ଏଠି ମଧ୍ୟ ଯଷ୍ଟିକରାମ ବୋଲି କହୁଛନ୍ତି। ଦଣ୍ଡଧାରିଣୀ, ଭଗବତୀ ଦଣ୍ଡ ଧାରଣ କରନ୍ତି କାହା ପାଇଁ ନା ଦୁଷ୍ଟକୁ ଦମନ କରିବେ ଏବଂ ଭକ୍ତମାନଙ୍କୁ ରକ୍ଷା କରିବେ। ସେଭଳି ଯଷ୍ଟିମ୍, ଆଉ ଯଷ୍ଟି ଶବ୍ଦର ଯୋଡ଼ିଏ ଅର୍ଥ ଆମେ ଦେଖୁ, ୟଜି କ୍ରିୟା ସ୍ୱରୂପାମ ପରମ ୟାଗଭୂତାମ, ଆଉ ୟଷ୍ଟବ୍ୟାମ। ୟଷ୍ଟିମ କହିଲେ ଯାହାଙ୍କର ୟଜନ ପୂଜନ ଏକା ଯିଏ କେବଳ ୟଜନ ପୂଜନ ପାଇଁ ଯୋଗ୍ୟା, ୟଷ୍ଟବ୍ୟା, ସେଇ ୟଷ୍ଟବ୍ୟାଂ ଲକ୍ଷ୍ମୀ, ୟଜିକ୍ରିୟା ସ୍ୱରୂପାମ ଲକ୍ଷ୍ମୀಂ, ଯାହାର କ୍ରିୟା ବା ଯାହାର କର୍ମ ହେଉଛି ୟଜନ, ସେଭଳି ଲକ୍ଷ୍ମୀଙ୍କୁ ଯିଏ ପରମ ଜାଗଭୂତା, ଅତ୍ୟନ୍ତ ଜାଗମୟ ହେଉଛନ୍ତି ଯିଏ, ଯାହାର ସ୍ୱରୂପ ହେଉଛି ଜାଗମୟ, ଦେବୀ ଜ୍ୟୋଷ୍ଟ୍ରୀ ବୋଲି ଆମେ ତାଙ୍କୁ କହୁ। ଅର୍ଥାତ୍ ବୈଦିକ ଦେବୀ ସୂକ୍ତ ଗୁଡ଼ିକରେ ଆମେ ଦେଖିବା ଦେବୀ ହେଉଛନ୍ତି ସମସ୍ତ ଜାଗର ଧ୍ୟେୟା, ଜାଗର ପରମ ଆରାଧ୍ୟା ହେଉଛନ୍ତି ଭଗବତୀ ଶକ୍ତି। ଶକ୍ୟତେ ଯେହେତୁ ଅନୟାସା ଶକ୍ତି, ସେ ଶକ୍ତି ପ୍ରଦାୟିକା ଭଗବତୀ ଜାଗ ଗୁଡ଼ିକର ଋତ୍ୱିକମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ଯେଉଁ ଜାଗ, ତା ସେ ଜାଗର ଶକ୍ତି ସ୍ୱରୂପିଣୀ ଭଗବତୀଙ୍କର ଶକ୍ତି ସ୍ୱରୂପିଣୀ ହେଉଛନ୍ତି ଭଗବତୀ। ଅତଃ ସେଇ ପରମ ଜାଗ ରୂପା ଭଗବତୀଙ୍କର ମଧ୍ୟ ଆଗମନ ମୋର ଗୃହକୁ ହଉ। ଏବଂ ତାପରେ କହୁଛନ୍ତି ସୁବର୍ଣ୍ଣାମ ହେମମାଳିନୀಂ, ସେଇ ଧୃତଦଣ୍ଡ ସ୍ୱରୂପାମ ବା ଧର୍ମଦଣ୍ଡ ସ୍ୱରୂପିଣୀ ଭଗବତୀଙ୍କର ଆଗମନ ହେଉ। ତାପରେ କହୁଛନ୍ତି ସୁବର୍ଣ୍ଣାମ। ସୁବର୍ଣ୍ଣାମ କହିଲେ ଶୋଭନ ବର୍ଣ୍ଣଯୁକ୍ତାମ, ମାନେ ଅନିର୍ବଚନୀୟ ବର୍ଣ୍ଣାମ, ଯାହାର ବର୍ଣ୍ଣନା ଆମେମାନେ ଏଇ ଶବ୍ଦମାନଙ୍କର ଦ୍ୱାରା କରିପାରିବା ନାହିଁ। ଅକୀର୍ତ୍ତି ମାନେ ଯାହାଙ୍କର ନାମରେ ଏତେ ରହିଛି ଅମୃତତ୍ଵ ନା, ସେତେ ଅମୃତତ୍ୱକୁ ଆମେ କଳନା କରିପାରିବା ନାହିଁ, କଳନା କରିପାରିବା ନାହିଁ, ଅକଳନୀୟ ସେ ଅନିର୍ବଚନୀୟ ରୂପାମ। ସୁବର୍ଣ୍ଣାମ କହିଲେ ଅନିର୍ବଚନୀୟ ରୂପାମ, ଆଉ ଶୋଭନ ରୂପାମ, ଅତ୍ୟନ୍ତ ସୌନ୍ଦର୍ଯ୍ୟ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା, ଯାହାଙ୍କର ରୂପର ଗୋଟେ କଳ୍ପନା କରାଗଲା ଏଠି। ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭୈଃ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ପରିକଳ୍ପନା ଉକ୍ତ ଶ୍ଲୋକରେ ଆମେ ଦେଖୁ। ଏଇଭଳି ଲକ୍ଷ୍ମୀ ମୋର ଗୃହରେ ନିତ୍ୟ ନିବାସ କରନ୍ତୁ। ସେଭଳି ସୁବର୍ଣ୍ଣାମ ହେମମାଳିନୀಂ, ଯିଏ ସୁବର୍ଣ୍ଣ ଅତ୍ୟନ୍ତ ଶୋଭନ ବର୍ଣ୍ଣା ହେଇଛନ୍ତି, ଆଉ ହେମମାଳିନୀಂ ସୁବର୍ଣ୍ଣ ମାଳିକା ଯୁକ୍ତା, ଅର୍ଥାତ୍ ସୁବର୍ଣ୍ଣ ଭୂଷଣ ଦ୍ୱାରା ଅଳଙ୍କୃତ ହେଇ ଅତ୍ୟନ୍ତ ସୁବର୍ଣ୍ଣ ମାଳିକା ଯୁକ୍ତା ହେଇଅଛନ୍ତି, ସୁବର୍ଣ୍ଣ ମାଳିକା ଯୁକ୍ତା ହେଇଛନ୍ତି। ସେଇଭଳି ଭାବରେ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ ସୁବର୍ଣ୍ଣ ରୂପା ସୁବର୍ଣ୍ଣ ମାଳା ଦ୍ୱାରା ଅଳଙ୍କୃତ ହେଇଛନ୍ତି, ଯେଉଁ ଯଷ୍ଟି ଧର୍ମ ଦଣ୍ଡଧାରିଣୀ, ଆଉ ଯିଏ ଆର୍ଦ୍ରା, ଯିଏ ସମଗ୍ର ଜଗତକୁ ଆର୍ଦ୍ରରେ, ଜଳରେ, ରସରେ, ଭାବରେ ପ୍ଲାବିତ କରନ୍ତି, ଏଇଭଳି ଗୁଣ ବିଶିଷ୍ଟାମ ଲକ୍ଷ୍ମୀଙ୍କୁ ହେ ଜାତବେଦ ତୁମେ ମୋର ଗୃହକୁ ଆନୟନ କର, ମୋ ଗୃହକୁ ତୁମେ ଆବାହନ କରା। ତାପରେ କହୁଛନ୍ତି ସୂର୍ଯ୍ୟାମ, ଦ୍ୱିତୀୟ ପଙ୍କ୍ତିକୁ ଯଦି ଆମେ ଯିବା, ସୂର୍ଯ୍ୟାମ ଏପର୍ଯ୍ୟନ୍ତ ଏଇ ସମ୍ବୋଧନଟି ହେଇନଥିଲା। ସୂର୍ଯ୍ୟ ସେପଟେ ସୂର୍ଯ୍ୟାମ ବୋଲି କହୁଛନ୍ତି। ଯିଏ ସୂର୍ଯ୍ୟା କେବଳ ଚନ୍ଦ୍ର ବା ଚନ୍ଦ୍ରାମ ବୋଲି ଆମେ ତାଙ୍କୁ କହିଥିଲେ, ଯିଏ ଶୈତ୍ୟ ପ୍ରଦାନକାରୀ ବା ଆହ୍ଲାଦନ କର୍ତ୍ରୀ, କିନ୍ତୁ ଏଠି କୁହାଗଲା ସୂର୍ଯ୍ୟାମ। ସୁଷ୍ଠୁ ଇରୟନ୍ତି ଇତି ସୂର୍ଯ୍ୟ ବା ସୁଷ୍ଠୁ ଇରୟନ୍ତି ପୋଷୟନ୍ତି ଇତି ସୂର୍ଯ୍ୟା, ଯିଏ ପାଳନ ପୋଷଣରେ ଅତ୍ୟନ୍ତ ସମୀଚୀନା ଅଟନ୍ତି, ଯିଏ ପୋଷଣ କର୍ତ୍ରୀ, ନିତ୍ୟ ପୁଷ୍ଟାମ ବୋଲି ଆମେ ତାଙ୍କୁ କହୁ, ଯିଏ ପୋଷଣ କର୍ତ୍ରୀ, ସେଭଳି ସୂର୍ଯ୍ୟାମ, ସୂର୍ଯ୍ୟ ଯେଭଳି ସମସ୍ତ ଶକ୍ତିର ଆଧାର, ସମସ୍ତ କର୍ମର ସାକ୍ଷୀଭୂତ, ଠିକ୍ ସେହିଭଳି ଭାବରେ ଭଗବତୀ ମଧ୍ୟ ଆମର ପ୍ରତ୍ୟେକଟି କର୍ମର ସାକ୍ଷୀଭୂତା, ପ୍ରତ୍ୟେକଟି ଶକ୍ତିର ସଞ୍ଚରଣରେ ଭଗବତୀଙ୍କର ହେଉଛନ୍ତି ଅୟମାରମ୍ଭ, ଭଗବତୀଙ୍କର ବ୍ୟଞ୍ଜନା। ତେଣୁ ସୂର୍ଯ୍ୟାମ ବୋଲି ସମ୍ବୋଧନ ବଡ଼ ସ୍ୱତନ୍ତ୍ରତା ରଖେ। ଭଗବତୀ କିଭଳି ନା ସୂର୍ଯ୍ୟାମ ସୁଷ୍ଠୁ ଇରୟନ୍ତି ପୋଷୟନ୍ତି ଇତି ସୂର୍ଯ୍ୟାମ, ଅର୍ଥାତ୍ ପାଳନ ଆଉ ପୋଷଣରେ ଯିଏ ଅତ୍ୟନ୍ତ ସମୀଚୀନା, ସେଭଳି ଭଗବତୀ ମୋର ଗୃହକୁ ଆଗମନ କରନ୍ତୁ। ପ୍ରସଙ୍ଗ ଥିଲା ଶ୍ରୀ ସୂକ୍ତର ଏ ଚତୁର୍ଦ୍ଦଶତମ ମନ୍ତ୍ରର ଅନ୍ତିମ ପଙ୍କ୍ତି ବିଷୟରେ। ମୁଁ କିଭଳି ମହାଲକ୍ଷ୍ମୀଙ୍କୁ ଆବାହନ କରୁଛି, ହେ ଜାତବେଦ, କିଭଳି ମହାଲକ୍ଷ୍ମୀଙ୍କର ଆଗମନ ମୁଁ ଅପେକ୍ଷା ରଖିଛି ନା ଯିଏ ସୂର୍ଯ୍ୟାମ, ଏଠି ସୁଷ୍ଠୁ ଇରୟନ୍ତି ଇତି ସୂର୍ଯ୍ୟା କହିଲେ। ଅପର ଅର୍ଥରେ ସୂର୍ଯ୍ୟಂ ପ୍ରକାଶୟନ୍ତି, ଯିଏ ନିଜର ପ୍ରକାଶ ଦ୍ୱାରା, ଅଦ୍ଭୁତ ପ୍ରକାଶ ଦ୍ୱାରା ସୂର୍ଯ୍ୟଙ୍କୁ ଯିଏ ପ୍ରକାଶ କରନ୍ତି, ସେଭଳି ମହାଲକ୍ଷ୍ମୀଙ୍କର ଆଗମନ ମୋ ଗୃହକୁ ହଉ। ଇଏ ଛୋଟ ବା ଇଏ ସାମାନ୍ୟ ସମ୍ବୋଧନ ନୁହଁ। ଯିଏ ନିଜର ପ୍ରକାଶ ଦ୍ୱାରା ଜଗତକୁ ପ୍ରକାଶିତ କରନ୍ତି, ଆଉ ଜଗତକୁ ଯିଏ ପ୍ରକାଶ କରନ୍ତି ସିଏ ଜଗତ ପ୍ରକାଶକ ସୂର୍ଯ୍ୟ ଯାହା ଦ୍ୱାରା ପ୍ରକାଶିତ ହୁଅନ୍ତି, ସେଭଳି ମହାଲକ୍ଷ୍ମୀଙ୍କର କାମନା, ସେଇ ଗୁଣ ବିଶିଷ୍ଟା ମା ଲକ୍ଷ୍ମୀ ମୋର ଘରକୁ ଆସନ୍ତୁ। ଦେଖନ୍ତୁ, ଏତେ ବୈଶିଷ୍ଟ୍ୟ, ଏତେ ଗୁଣ ପରିପୂର୍ଣ୍ଣ ମା ଲକ୍ଷ୍ମୀ, ଯିଏ ଭକ୍ତିରେ ବନ୍ଧା, ଭକ୍ତିର ରଜ୍ଜୁରେ ଯିଏ ବନ୍ଧା ଅଟନ୍ତି। ତାପରେ କହିଲେ କ'ଣ ନା ହିରଣ୍ମୟୀಂ ଲକ୍ଷ୍ମୀಂ, ଅତ୍ୟନ୍ତ ତେଜୋମୟୀಂ, ତେଜ ପୁଞ୍ଜମୟୀ, ସମଗ୍ର ତେଜର ଯିଏ ହେଉଛନ୍ତି ନିଦାନଭୂତ, ଉତ୍ସଭୂତ, ସେଇ ହିରଣ୍ମୟୀಂ ଲକ୍ଷ୍ମୀಂ, ସେଇ ଲକ୍ଷ୍ମୀଙ୍କୁ ନିତ୍ୟମ ଉଦ୍ୟୋଗିନମ ଲକ୍ଷ୍ୟୟତି ପଶ୍ୟତି ଇତି ଲକ୍ଷ୍ମୀ। ଉଦ୍ୟୋଗୀ ବ୍ୟକ୍ତିଙ୍କୁ ସଦା ସର୍ବଦା ଯିଏ ଦେଖିଥାନ୍ତି ସେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଶବ୍ଦର ଇଏ ହେଉଛି ଶାବ୍ଦିକ ଅର୍ଥ ବ୍ୟୁତ୍ପତ୍ତି। ତେଣୁ ଉଦ୍ୟୋଗୀ ପୁରୁଷ କସ୍ମିନ କାଳେ ନିରୁତ୍ସାହିତ ହେବା କଥା ନୁହଁ। ଯିଏ ଉଦ୍ୟୋଗୀ ନା, ସିଏ କଦା ସତେ ବୃତ୍ତିಂ ବିଧାସ୍ୟତି ମୟୂରାଶ୍ଚିତ୍ରିତା ଜେନ ବକାଶ୍ଚ ମୁଖରୀକୃତା। ଅର୍ଥାତ୍ ମୟୂରର ପୁଚ୍ଛରେ ଯେଉଁ ଅଦ୍ଭୁତ ଚିତ୍ର, କେଉଁ ଶିଳ୍ପୀ ତାକୁ ଆଙ୍କିଛି? ଇଏ ସାମାନ୍ୟ ଶିଳ୍ପୀ ସେ ନୁହଁ। ବକାଶ ଶୁକାଶ୍ଚ ମୁଖରୀକୃତା, ଶୁକ ମୁଖରେ ଶବ୍ଦ କିଏ ଦେଇଛି? ଶୁକ ତ ଗୋଟିଏ ପକ୍ଷୀ, ଶୁକ ମୁଖରେ ଶବ୍ଦ କିଏ? ତେଣୁ ସତେ ବୃତ୍ତିଂ ବିଧାସ୍ୟତି, ଯିଏ ଉଦ୍ୟମୀ ବ୍ୟକ୍ତି ନା, ସେ ନିରୁତ୍ସାହିତ ହେବା କଥା କୌଣସି ପକ୍ଷରେ ନୁହଁ, ଗ୍ରହଣୀୟ ମଧ୍ୟ ହେବ ନାହିଁ। କାରଣ ତା ପାଖରେ, ତା ଅଲକ୍ଷ୍ୟରେ ଜଣେ କିଏ ଅଛନ୍ତି, ଜଣେ କିଏ ତାର ସମସ୍ତ କାର୍ଯ୍ୟକୁ ପ୍ରତିପଦକୁ ହିସାବ କରୁଛନ୍ତି, ଦେଖୁଛନ୍ତି। ଏଇ ତ ଆମର ସଂସ୍କୃତି ନା। ତେଣୁ ନିରୁତ୍ସାହିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଏଇ ଶବ୍ଦ ଆମକୁ କୁହନ୍ତି, ଲକ୍ଷ୍ମୀ ଶବ୍ଦରେ ଯେଉଁ ରହିଛି ତାତ୍ତ୍ୱିକ ବ୍ୟଞ୍ଜନା, ସେଇ କଥା କୁହନ୍ତି ଯେ ଉଦ୍ୟୋଗୀନ ପୁରୁଷକୁ ଯିଏ ସଦା ସର୍ବଦା ଚାହିଁଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଲକ୍ଷ୍ମୀ କହିଲେ କେବଳ ଆମମାନଙ୍କର ମନରେ ଆସେ ଇଏ ଭଗବାନ ବିଷ୍ଣୁଙ୍କର ପତ୍ନୀ, ତାହା ସତ୍ୟ। କିନ୍ତୁ ସିଏ ପତ୍ନୀ, ବିଷ୍ଣୁଙ୍କର ପତ୍ନୀ, ବୃହତ୍ୱାଦ ବିଷ୍ଣୁ ରୁଚ୍ୟତେ, ଯିଏ ହେଉଛନ୍ତି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ପରିଦାତ୍ରୀ, ସିଏ ମଧ୍ୟ ଲକ୍ଷ୍ମୀ। ଆଉ ଯିଏ ଶକ୍ତି ସ୍ୱରୂପିଣୀ, ଯାହାଙ୍କୁ ଆଧାର କରି, ଯାହାଙ୍କୁ ପାଥେୟ କରି ଭଗବାନ ବିଷ୍ଣୁ ଏ ସୁନ୍ଦର ସୃଷ୍ଟିକୁ ରଚନା କରନ୍ତି। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଅନନ୍ତ ବୀର୍ଯ୍ୟା ତୁମେ, ବିଶ୍ୱସ୍ୟ ବିଶ୍ୱର ବୀଜଭୂତା ତୁମେ, ଆଉ ତୁମେ ହେଉଛ ସେଇ ମାୟାତ୍ମିକା। ତେଣୁ ଏଠି ସେଇଭଳି ଲକ୍ଷ୍ମୀ ମୋର ଗୃହକୁ ଆଗମନ କରନ୍ତୁ। ଜାତ ବେଦୋ ଆବହ, ହେ ଜାତ ବେଦ, ହେ ପରାତ୍ପର ପରବ୍ରହ୍ମ, ହେ ଅଗ୍ନିଦେବତେ, ତୁମେ ଏଇ ଗୁଣ ବିଶିଷ୍ଟା ଯେଉଁ ମା, ଯେଉଁ ମାତୃ କରୁଣାମୟୀ ବାତ୍ସଲ୍ୟମୟୀ ମାତା, ତମେ ସେଇ ମହାଲକ୍ଷ୍ମୀଙ୍କୁ ମୋର ଘରେ, ମୋର ଗୃହକୁ ତୁମେ ଆଣ, ବା ତୁମ ତାଙ୍କର ଉପସ୍ଥିତିକୁ ତୁମେ ତାଙ୍କୁ ଆଣି ମୋର ଘରେ ଉପସ୍ଥିତି କରା। ଏ ସୁନ୍ଦର ଅଭିବ୍ୟକ୍ତି ବୈଦିକ ମହର୍ଷିମାନଙ୍କର ତାଙ୍କର ଋତମ୍ଭରା ପ୍ରଜ୍ଞାରେ ବା ତାଙ୍କର ମାନସ ପଟଳରେ ରହିଛି, କିଭଳି ସମାଜକୁ ସମୃଦ୍ଧ କରିବେ। ସମାଜର ପ୍ରତ୍ୟେକ ପ୍ରାଣୀ, ଏଠି କୌଣସି ନିର୍ଦ୍ଦିଷ୍ଟ ବର୍ଗ ନୁହନ୍ତି, ପ୍ରତ୍ୟେକ ପ୍ରାଣୀ କିଭଳି ଶ୍ଲାଘିଆନ ରୁଦ୍ଧିମନ୍ତ ହେବେ, ଧନରେ, ଐଶ୍ୱର୍ଯ୍ୟରେ, ଆଧ୍ୟାତ୍ମିକତାରେ, ଆତ୍ମିକ ପ୍ରୟୋଗରେ, ସାମାଜିକତାର ଗୋଟିଏ ଉଚ୍ଛ୍ୱାସରେ, ଭାବ ଭକ୍ତିରେ, କିଭଳି ବୀର୍ଯ୍ୟରେ, ଗାରିମାରେ, ବଳରେ, ସମସ୍ତେ ସବୁଥିରେ କିଭଳି ଗୋଟିଏ ରୁଦ୍ଧିମନ୍ତ ସମାଜ ହେବ, ତେଜ ଓଜ ପୁଞ୍ଜମୟ ହେବ ସମାଜ, ସେ ଚିନ୍ତନ କରିବାର ଯେଉଁ ପ୍ରକାର, ତାର ଯେଉଁ ଫଳସ୍ୱରୂପ ଏଭଳି ମନ୍ତ୍ରମାନଙ୍କର ଉଦ୍ଗମ ହେଇଛି। ମନ୍ତ୍ରମାନ ତ ଆବିର୍ଭୂତ ହୁଅନ୍ତି, ମନ୍ତ୍ରମାନେ ଜନ୍ମ ନିଅନ୍ତି, ଉତ୍ପତ୍ତି ହୁଅନ୍ତି। ତେଣୁ ମନ୍ତ୍ରମାନଙ୍କର ପ୍ରକାଶ ଏଇ ଚିନ୍ତନରୁ ହେଇଥାଏ, ଏଭଳି ଦିବ୍ୟ ଚିନ୍ତନରୁ ହିଁ ମନ୍ତ୍ରମାନଙ୍କର ପ୍ରକାଶ ହେଇଥାଏ। ଉକ୍ତ ମନ୍ତ୍ରର ଯେଉଁ ରହିଲା ସୂର୍ଯ୍ୟାମ ହିରଣ୍ମୟୀମ ଲକ୍ଷ୍ମୀମ, ଯିଏ ସୂର୍ଯ୍ୟଙ୍କୁ ପ୍ରକାଶ କରିବାର ସାମର୍ଥ୍ୟ ରଖିବା ବାଲା ଯେଉଁ ମହାଲକ୍ଷ୍ମୀ, ଯାହାର ତେଜରେ ସୂର୍ଯ୍ୟ ମଧ୍ୟ ପ୍ରକାଶିତ ହୁଅନ୍ତି, ଯିଏ ହିରଣ ଅଥବା ସୂର୍ଯ୍ୟବତ ପ୍ରକାଶମାନା, ଅଥବା ସକଳ ଚେତନ ଅଚେତନ ବ୍ୟାପନ ଭରଣ ନିୟମଶୀଳତାର ଜଗତ ବ୍ୟବହାର ଶକ୍ତି ଯାହାଠାରୁ ଉଦ୍ଗମ ହେଇଥାଏ, ଆସିଥାଏ, ସେଭଳି ହିରଣ୍ମୟୀମ ବା ସୂର୍ଯ୍ୟାମ ହିରଣ୍ମୟୀମ ସୁବର୍ଣ୍ଣ ରୂପରେ ଯେଉଁ ଜଗତ କଲ୍ୟାଣମୟୀಂ ଲକ୍ଷ୍ମୀಂ ତୁମେ ମୋର ଗୃହକୁ, ହେ ଜାତବେଦ, ତୁମେ ମୋର ଗୃହକୁ ଆଗମନ କର। ଅର୍ଥାତ୍ ହିରଣ୍ମୟୀಂ କହିଲେ ଏ ଶବ୍ଦଟି ପ୍ରାୟ ଆମେ ଦେଖୁଛେ ପ୍ରତ୍ୟେକ ମନ୍ତ୍ରର ଦ୍ୱିତୀୟ ପଙ୍କ୍ତିରେ, ସୁବର୍ଣ୍ଣ ରୂପରେ ଜଗତ ବ୍ୟବହାର କର୍ତ୍ରୀ, ସୁବର୍ଣ୍ଣ ରୂପରେ ଥାଇ ଜଗତରେ ଯେ ବ୍ୟବହାର, ଜଗତର ତା ସେଇ ବ୍ରହ୍ମଧାତୁତ୍ୱକୁ ଯେ ଦେଖେଇଥାନ୍ତି, ସେଇ ସୁବର୍ଣ୍ଣର ଯିଏ ଯୁକ୍ତ ହିରଣ୍ୟମୟୀಂ ରୂପଟି କିଭଳି ନା ହିରଣ୍ୟମୟୀಂ, ଚତୁର୍ଦିଗରେ ହିରଣ୍ୟତ୍ୱ, ସେଭଳି ଲକ୍ଷ୍ମୀଙ୍କୁ ତୁମେ ଆଣ। ତେବେ ଏଇ ମନ୍ତ୍ରର ପ୍ରୟୋଗ ରହୁଛି 3,20,000 ହେଉଛି ମନ୍ତ୍ରର ପ୍ରୟୋଗ। ନଦୀ କୂଳରେ ଅଥବା ପଦ୍ମର ପୁଷ୍ପ ଯେଉଁଠି ଥିବ, ପଦ୍ମପୁଷ୍ପ ବନରେ ବସି ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ସୁବର୍ଣ୍ଣର ମାଳାରେ ଯଦି ଏ ମନ୍ତ୍ରଟି ଜପ କରିବେ, ପ୍ରତିଦିନ 3000 ସଂଖ୍ୟା ବିଶିଷ୍ଟ ଜପ, ଆଉ 120 ଦିନ ପର୍ଯ୍ୟନ୍ତ ଇଏ ଅନବଚ୍ଛିନ୍ନ ଗତିରେ ଜପ ହେବ। କ୍ଷୀର, ପଦ୍ମପୁଷ୍ପ, ଘୃତରେ ଏହାର ହୋମ ହେବ ଏବଂ 100 ଜଣ ମାତାଙ୍କୁ ମଧ୍ୟ ହୋମ ପରେ ଭୋଜନ ଦିଆଯିବ, ବସ୍ତ୍ର ଦାନ ଦିଆଯିବ, ଦକ୍ଷିଣା ଦିଆଯିବ। ତେବେ ତାପରେ ଦଶାଂଶ ହୋମ, ଦଶାଂଶ ତାର ମାର୍ଜନ, ତର୍ପଣ, ବ୍ରାହ୍ମଣ ଭୋଜନ, ଏସବୁ ନିୟମକୁ ମାନିବା ଦ୍ୱାରା ଆମେ ଆମର ଅଭିଳାଷା, ଆମର ଯେଉଁ ସୁବର୍ଣ୍ଣ ପ୍ରାପ୍ତିର ଅଭିଳାଷା, ତାହା ଅବଶ୍ୟ ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହର ଲେଶ ମାତ୍ର ନାହିଁ। ଏବେ ଆଉ ଥରେ ଆମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଆର୍ଦ୍ରାಂ ୟସ୍କରିଣୀं ୟଷ୍ଟିಂ ସୁବର୍ଣ୍ଣାಂ ହେମମାଲିନୀಂ ସୂର୍ୟାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ହରି ଓମ୍। ଏଇଠି ବାଣୀକି ବିରାମ ଦେବା। ଉକ୍ତ ସୂକ୍ତର ପରବର୍ତ୍ତୀ ମନ୍ତ୍ର ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।